ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ସାଙ୍ଗମାନେ, ଫାଇନାଲି ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସମୟ ବର୍ତ୍ତମାନ 9ଟା ବାଜିଛି। ତ ଆଜି ସକାଳୁ ସକାଳୁ ସାଙ୍ଗମାନେ, ମାଙ୍କଡ଼ଙ୍କର ଉତ୍ପାତ କହିଲେ ନ ସରେ। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଷ୍ଟରେ ଗୋଟେ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି କଟୁଛି, ମୋର ତ ଡେଲି ଲାଇଫ୍ ବ୍ଲଗ୍, ଚାଲନ୍ତୁ ଆପଣଙ୍କୁ ସେୟାର କରି। ଫାଷ୍ଟ ଚାଲନ୍ତୁ ଦେଖିବା ମାଙ୍କଡ଼ଙ୍କର ଉତ୍ପାତ। ସକାଳୁ ମାନେ ପୁରା ହଙ୍ଗାମା କରୁଛନ୍ତି ଆଉ ବୋଉ ପୁରା ଗୋଟେ ଘଣ୍ଟା ହେଲାଣି ତାଙ୍କୁ ଗୋଡ଼େଇ ଗୋଡ଼େଇ ଥକିଗଲେଣି। ଗଛରେ ତ ସହଜେ ଏ ବର୍ଷ ଏତେ ଆମ୍ବ ହେଇନି, ଯେତିକି ଯାହା ହେଇଥିଲା। ତ ମୁଁ ପୂର୍ବରୁ ଗୋଟେ ଦିନ ଦେଖାଉଥିଲି ଯେ ଝଡ଼ି ଯାଉଛି ବୋଲି, ସବୁ ଆମ୍ବ, କଷି ଆମ୍ବ ଗଳି ପଡ଼ୁଛି। ତ ଆଜି କେତେ ଝଡ଼େଇଛନ୍ତି ଆଉ କେତେ ଆମ୍ବ ଖାଉଛନ୍ତି, ଚାଲନ୍ତୁ ଦେଖିବା। ବୋଉ ଆମର ଗୋଡ଼େଇ ଗୋଡ଼େଇ ପୁରା ଥକିଗଲେଣି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଚାଲନ୍ତୁ ଆଗ ଟିକେ ଦେଖିବା କେମିତି ମାଙ୍କଡ଼ଙ୍କର ଆଜି ଉତ୍ପାତ, ପୁରା ହଙ୍ଗାମା କରୁଛନ୍ତି। ସକାଳୁ ଆଜି ମାଙ୍କଡ଼ ଗୋଡ଼େଇବା ଅଭିଯାନ ଚାଲି। ଦେଖିପାରୁଥିବେ, ସମୟ ପୁରା ଠିକ୍ କରେକ୍ଟ 9ଟା। ଅଲରେଡ଼ି ମୁଁ ତ ଗାଧୁଆ ପାଧୁଆ ସାରିକି ଠାକୁର ଘର ବି ପଳେଇ ଆସିଛି ଅଲରେଡ଼ି। ଏଠି ମୋର କପଡ଼ା ପଡ଼ିଛି ମେସିନ୍ରେ, ପାଣି ଦେଉଛି, ୱାଶ୍ ହେଇଛି, ଏ ଯେଉଁ ସଫା କରିଦେଇଛି, ଖାଲି ଧୁଆ ହେବ। ଦେଖିପାରୁଥିବେ ମା ମାନେ ଆମ୍ବ ଗୁଡ଼ା ତ ଏମିତି ଗଳୁଛି, ଆଜି ମାଙ୍କଡ଼ କେତେ ଝଡ଼େଇଛନ୍ତି। ପୁରା ଟିକ୍ ଆମ୍ବ, କଷି କଷି ଆମ୍ବ, ଜମା ବଢ଼ି ନାହିଁ ଆମ୍ବ। ସେ ଆମ୍ବ ବି କିଛି କରିହେବନି ନା ଖାଇହେବନି, ତ ଯାହା ଚଟଣି ବାଟିଲେ ହେବ, ନାହିଁ ତ ନାହିଁ। ତ ଚାଲନ୍ତୁ, ଏତକ ଗଳେଇଛନ୍ତି, ଆହୁରି ବୋଉ ଗୋଡ଼ଉଛନ୍ତି, ଚାଲନ୍ତୁ ଦେଖିବା। ବୋଉ ଆମର ଗୋଡ଼େଇ ଗୋଡ଼େଇ ଆଜି ପୁରା ଥକି ପଡ଼ିଲେଣି ପୁରା। ଆଜି ମାଙ୍କଡ଼ ଗୋଡ଼େଇବା ଅଭିଯାନ ଚାଲିଛି। ଏଇଠି ବୋଉ ଆମର ଦେଖନ୍ତୁ, ପୁରା ଗୋଡ଼ଉଛନ୍ତି। ଏଠି ଆହୁରି ଆମ୍ବ ଗୋଟେଇକି ଥୋଇଛନ୍ତି। ବୋଉ ଗଲେ ନା ଅଛନ୍ତି? ତ ଏ ଗଛ ସାଙ୍ଗମାନେ ଦେଖାଯାଉନି, ଆମ୍ବ ହେଇଛି ଗୋଟେ ଗୋଟେ, ଆକୁ ଖାଇକି ଧ୍ୱଂସ। ସେପଟ ପଛରେ ପଟରେ ଦିଟା ଗଛ, ତାକୁ ବି ଖାଇ ଦଉଛନ୍ତି। ଭାଇ, ସେ କ'ଣ? ସକାଳୁ ସକାଳୁ ପଇସା ମିଳିଲାଣି। କାହିଁକି, କୁଆଡ଼େ ସବୁ ପଳେଇଲେ? ପଳେଇଲେ, ପଳେଇଲେ। ହଁ, ସେ ଯାଆନ୍ତୁ। ସେ ଘଣ୍ଟାଟେ ହେଲାଣି ପୁରା ଉତ୍ପାତ କରୁଛନ୍ତି। ପଳେଇଗଲେ। ବୋଉ ଦେଖନ୍ତୁ ଆମର କେତେ ବଡ଼ ବାଡ଼ି ଧରି ପୁରା ଘଣ୍ଟାଟେ ହେଲାଣି ଗୋଡ଼ଉଛନ୍ତି, ଗୋଡ଼ଉଛନ୍ତି, ଗୋଡ଼ଉଛନ୍ତି। ଯାଏ ଫାଇନାଲି ପଳେଇଗଲେ ସବୁ ମାଙ୍କଡ଼, ଗଲେ ହେରି। ମାନେ ଆଜି ପୁରା ମାଙ୍କଡ଼ ଗୋଡ଼ା ଅଭିଯାନ ଚାଲିଛି, କିନ୍ତୁ ମାଙ୍କଡ଼ ମାନେ ତ ଅଲରେଡ଼ି ପଳେଇଗଲେଣି। ଆଉ ମୁଁ କ'ଣ ଦେଖେଇବି? ଏଇ ଆଗ ଗଛରେ ହେଇଥିଲା, ଆଗ ଗଛ ଏତେ ହେଇନି, ଯେତିକି ବି ହେଇଛି ଖାଇଗଲେ। ପଛପଟ ଦୁଇଟା ଗଛ ସାଙ୍ଗମାନେ, ସେଠୁ ବି ଖାଇଗଲେ। ଗୋଟେ ଲେମ୍ବୁ ଗଛ, ବାତାପି ଲେମ୍ବୁ, ଏଠି ହେଇ ସବୁ ଲେମ୍ବୁ ଦେଖନ୍ତୁ। ଏଇଟା ନୂଆ ଫଳିଛି, ପ୍ରଥମ ଫଳିଛି। ଫଳୁଛି ସାଙ୍ଗମାନେ। ଆମର ତ ଲେମ୍ବୁ ଏତିକି ଖାଆନ୍ତିନି, ସବୁ ନଷ୍ଟ ହେଉଛି ଅଧେ। ସେଠି ସେ ଗଛରେ ବହୁତ ସାରା ହୁଏ, ସେଠି ସେ ଗଛରେ ବହୁତ ସାରା ହୁଏ। ସେ ଗୋଟେ ଗଛରେ ବି ଖାଇ ହୁଏ ନା। ଏ ବର୍ଷ ଏଇ ଗଛରେ କେତେ ସାରା ଧରିଛି ଦେଖନ୍ତୁ, ଫଳିଛି, ନୂଆ ଫାଷ୍ଟ ଫଳିଛି। ଚାଲ, ମାଙ୍କଡ଼ ମାନେ ତ ପଳେଇଗଲେ, ଚାଲ କିଚେନକୁ ଯିବା। କିଚେନରେ କାମ ଷ୍ଟାର୍ଟ। ଏଠି ଗୋଟେ କୁକୁର କେମିତି ଶୋଇଛି ଦେଖନ୍ତୁ। ଚାଲନ୍ତୁ କିଚେନକୁ ଯିବା। ମୋର ବି ମେସିନରେ ପାଣି ଚଲେଇଥିଲି, ତାକୁ ବୋଉ କାଟି ଦଉନା, ଇଏ କରିବା। ହଁ, ଶୁକ୍ରବାର ତମେ ଖାଇବନି ବୋଲେ ଆଉ କିଏ ଖାଇବେନି? ସେଠି ମୋର ପାଣି ସାଙ୍ଗମାନେ ପୁରା ଫୁଲ୍ ହେଇଗଲାଣି। କେତେ ସାରା ଆମ୍ବ ଦେଖନ୍ତୁ। ହଁ, ଟିକେ ବନ୍ଦ କରିଦେଲ ଟ୍ୟାପ୍। ମାନେ ଗଦା କରିଛନ୍ତି। ଇଏ ବଡ଼ ବଡ଼ ଆମ୍ବ ଆଗପଟ ଗଛରୁ, ଆଗପଟ ଗଛରୁ କେତେ କେତେ ବଡ଼ ବଡ଼ ଆମ୍ବ, ପଛ ଗଛରେ କିନ୍ତୁ ଛୋଟ ଛୋଟ ଆମ୍ବ। କେତେ କେତେ ବଡ଼ ବଡ଼ ଆମ୍ବ। ସାଙ୍ଗମାନେ, କିଚେନରେ ପୁରା ଡ୍ୟୁଟି ଆରମ୍ଭ ହେଇଗଲା। ଏପଟରେ ମୋର ଭାତ ବସିଛି ସାଙ୍ଗମାନେ। ସକାଳୁ ତ ଗରମ ଭାତ ଖାଉଛୁ ଆମେ ଶାଶୁ ବୋହୂ ତିନି ଜଣ। ଏଇ ଟିକେ ସୁଜି ଭାଜୁଛି, କାହିଁକିନା ସୁଜିକି ଭାଜିକି ନ ରଖିଲେ ସାଙ୍ଗମାନେ ପୋକ ଲାଗିଯିବେ, ଜମା ରହିବନି। 8 ଦିନ କି 15 ଦିନ ରହିଲେ ପୁରା ପୋକ ଲାଗିଯିବ। କିନ୍ତୁ ତାକୁ ଟିକେ ଭାଜିବି। ସୁଜି ଭାଜିଲା ପରେ ଏଠି ମୁଗ ଡାଲି, ଏଇଟା ବି, ଇଏ ବି ଗୋଟେ ଏମିତିଆ ଜିନିଷ, ଆକୁ ଯଦି ନ ଭାଜିକି ରଖିବ ନା, ସେ ପୁରା ମାନେ ନଷ୍ଟ ହେଇଯିବ ଅଳ୍ପ ଦିନ ଭିତରେ। ତ ସୁଜି ଭାଜିଲା ପରେ ଡାଲି ଭାଜିବି। ତାପରେ ଆଜି ମର୍ଣ୍ଣିଂରେ ବର୍ତ୍ତମାନ ଭାଜିବି। ଆମର ଏଠି କଲରା ଆଳୁ କଟା ହେଇକି ରହିଛି, ଆପଣ ଦେଖିପାରୁଥିବେ। କଲରା ଆଳୁ ଭଜା ହେବ। ଏଠି ଛତୁ ବି ବଛା ହେଇକି ହଳଦୀ ପାଣିରେ ପଡ଼ିଛି। ଏଇଟା କିନ୍ତୁ ଲଞ୍ଚରେ ବନିବ। ଆଜି ଛତୁ ମସଲା ବନେଇବି ଲଞ୍ଚରେ। ଆଉ କ'ଣ ବନିବ ସେଟା ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମର୍ଣ୍ଣିଂରେ ଏବେ କଲରା ଆଳୁ ଭାଜିବି। ତ ତା ପୂର୍ବରୁ ଫାଷ୍ଟ ଟିକେ ସୁଜି ଭାଜି ଦେଉଛି, ତାପରେ ଡାଲିଟା ଭାଜିବା।
ସେ ସାଇଡ଼୍ରେ ଆମର ଭାତ ବସିଛି, ସେପଟେ ବି କପଡ଼ା ୱାଶ ହେଉଛି। ତ ଏମିତି ଯୋଡ଼ିକି ଥାନ୍ତୁ। ଆଜି ଦିନଟି କେମିତି କ'ଣ ଯାଉଛି। ତ ଇଏ ଗୋଟେ ଜିନିଷ, ଆକୁ ନ ଭାଜିକି ରଖିଲେ ନା ଏ ପୁରା ପୋକ ଲାଗିଯିବ, ଖରାପ ହେଇଯିବ, ଲାଗିଯାଉଛି ତଳି। ତ ଜଲ୍ଦି ଜଲ୍ଦି ନ ତାକୁ ଘାଣ୍ଟିଲେ ନା ଲାଗିଯିବ ତଳେ। ତ ସାଡ଼େ ମେସିନ୍ରେ ବି ଡ୍ରେନ୍ କରି ଆସେ। ବୁଲୁଛି କପଡ଼ା। ଏପଟେ ରୋଷେଇ ବି ଚାଲିଛି, ସେପଟେ ସାଙ୍ଗମାନେ କପଡ଼ା ୱାଶ୍ ବି ହେଉଛି। ତ ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ସାଙ୍ଗମାନେ, ଏଇଠି ଆମର ବଡ଼ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଆପଣମାନେ ତ ଦେଖି ଜାଣିସାରିଥିବେ। ଛତୁ ବଛା ଚାଲିଛି। ତ ମର୍ଣ୍ଣିଂରେ ଛତୁ ବଛା ଅଲରେଡ଼ି ହେଇଯାଇଥିଲା, କାହିଁକିନା ପରିଡ଼ା ବାବୁ କିଛି ଛତୁ ଆଣିଥିଲେ, ତ ସେଇଟା କ୍ଲିନ୍ କରିଥିଲେ ଆମର ମ୍ୟାଡ଼ାମ୍, ବଡ଼ ମ୍ୟାଡ଼ାମ୍। ତ ପୁଣି ବାପା ମାର୍କେଟ ଯାଇଥିଲେ, ତ ସେ ପୁଣି ଛତୁ ନେଇ ଆସିଛନ୍ତି, ତ ତାକୁ ପୁଣି ବଛା ବଛି କରୁଛନ୍ତି। ତ ବର୍ତ୍ତମାନ ସମୟ ଦେଖିପାରୁଥିବେ, 11ଟା 20 ହେଲାଣି। ତ ଲଞ୍ଚ ମୁଁ ଏପର୍ଯ୍ୟନ୍ତ ବନେଇନି, ଅଲରେଡ଼ି ଖାଲି ଭାତ ଟିକେ ହେଇଛି। ଏଇଠି କଢ଼େଇ ବସେଇଛି, କଢ଼େଇ ବି ପୁରା ଗରମ ହେଇଗଲାଣି। ତ କ'ଣ ବନେଇବି ନା ବାଦାମ ମଞ୍ଜି ଟିକେ ସାଙ୍ଗମାନେ ଭାଜିବି। ତ ଏଇଟା ପ୍ରାୟ 2 କେଜି ଭଳିଆ ମଞ୍ଜି ହେବ। ତ ଆକୁ ଭାଜିକି କ'ଣ କରିବି, ସେଇଟା ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଲେ ହିଁ ଜାଣିପାରିବେ। ତ ଫାଷ୍ଟ ମୁଁ ବାଦାମ ମଞ୍ଜିକି ଭଲସେ ଭାଜି ନେବି। ଭାଜିଲା ପରେ ତାପରେ ଯାଇକିରି ମୁଁ ଲଞ୍ଚ ବନେଇବି। ତ ସାଙ୍ଗମାନେ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ବାଦାମ ମଞ୍ଜିରେ ମୁଁ କ'ଣ ବନେଇବାକୁ ଚାହୁଁଥିଲି ଆଉ ବାଦାମ ମଞ୍ଜିରୁ କ'ଣ ବନିଗଲା, ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବାଦାମ ଭାଜିଲା ପରେ ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ଆଉ ଲଞ୍ଚ ବନେଇଲା ବେଳକୁ କିନ୍ତୁ ଭିଡ଼ିଓ ଆଉ ସାଙ୍ଗମାନେ ବନେଇ ନଥିଲି। ଏକାଥରେ ପରିଡ଼ା ଆଉ ଲଞ୍ଚ ଖାଇଲା ବେଳେ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ତ ସାଙ୍ଗମାନେ, ମୋର ତ ଡେଲି ଲାଇଫ୍ ବ୍ଲଗ୍, ତ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ବୋଲି ମୋର ଆଶା। ଯେଉଁମାନଙ୍କୁ ପସନ୍ଦ ଆସୁଛି, ଭଲ ଲାଗୁଛି ବି, ଦେଖୁଛନ୍ତି ମୋ ଭିଡ଼ିଓ କଣ୍ଟିନ୍ୟୁ।
ଲଞ୍ଚ କରିବାକୁ ବସିଲିଣି। ରୋଷେଇ ସାରିକି ଆଉ ଭିଡ଼ିଓ କରିନଥିଲି। ଆମର ତ ଛତୁ ତରକାରୀ ରେଡ଼ି, ଏଠି କଖାରୁ ଫୁଲ ପିଠଉ, କଲରା ଭଜା। ଆଜି ଲଞ୍ଚରେ ବାସ୍ ଏତିକି। ତ କ'ଣ ପଢ଼ାଉ, କ'ଣ ହେଇଛି ଟିକେ କୁହନ୍ତୁ।
ଛତୁ ତରକାରୀ ନମ୍ବର ୱାନ୍।
ନମ୍ବର ୱାନ୍। ସତ କହିବ, ମିଛ କହିବନି ଜମାରୁ, ହେଲା? ସତରେ ହେଇଛି? ବୋଉ ବି କହୁଥିଲେ ଭଲ ହେଇଛି। ତ ଆଜି ଲଞ୍ଚରେ ସାଙ୍ଗମାନେ ଏଇଆ। ଆମର ତ ଏବେ ଭେଜ୍ ଚାଲିଛି, ନହେଲେ ଆଜି ଶୁକ୍ରବାର ପୁରା ନନ୍ ଭେଜ୍ ଉଡ଼ିଥାନ୍ତା। ତ ଯେହେତୁ ଆଜି ଯେଉଁ ଆମ ଗାଁରେ ସପ୍ତାହ, ସେଥିପାଇଁ ପୁରା ଭେଜ୍ ଭେଜ୍ ଚାଲିଛି। କଲରା ଭଜା, ପିଠଉ, ଆମର ଛତୁ ତରକାରୀ। ତ ପଇଡ଼ା ବାବୁ ତ ତାଙ୍କର ଏନ୍ଜୟ କଲେଣି, କରନ୍ତୁ। ଆମେ ବଡ଼ ଯା, ମୁଁ, ଝିଅ, ଆମେ ଖାଇବୁ। ଆଉ ପଢ଼ା ଅନଉନାହାନ୍ତି, ଖାଇଲା ବେଳେ ଆଉ ଅନଉନାହାନ୍ତି।
ଦେଖିପାରୁଥିବେ, ଏକା ଏକା ଖାଇ ଦଉଛନ୍ତି, ମୋତେ ଡାକୁନାହାନ୍ତି ନା ଅନଉନାହାନ୍ତି, ଆଉ ଅନଉନାହାନ୍ତି, ଖାଇ ଚାଲିଛନ୍ତି ଚାଲିଛନ୍ତି। ନା, ମୁଁ ଖାଏ ସାଙ୍ଗମାନେ, ଖାଏ। ଯେହେତୁ ଆମେ ମୋ ବଡ଼ ଯା, ମୁଁ, ଝିଅ, ଆମେ ସାଙ୍ଗ ହେଇ ଖାଇବୁ। ଯେତେବେଳେ ଯେଉଁଦିନ ବଡ଼ ଯାଙ୍କ ସାଙ୍ଗରେ ଖାଏନି, ମୁଁ ବଡ଼ାଙ୍କ ସାଙ୍ଗରେ ଖାଏ। ମୁଁ ଏକା କେବେ ବି ଖାଏନା, ଯାହା ସାଙ୍ଗରେ ହେଲେ ଖାଏ। ହয়তো ବଡ଼ ଯା ସାଙ୍ଗରେ, ନାଇଁ ତ ବଡ଼ ବଡ଼ାକୁ ଖାଇବି ଟିକେ ଦଉନାହାନ୍ତି ବି ଲୋ, ଖାଇ ଦଉଛନ୍ତି, ଖାଇ ଦଉଛନ୍ତି, ଖାଇ ଦଉଛନ୍ତି।
ସାଙ୍ଗମାନେ, ଏଇଟା ହେଉଛି ଶନିବାର ଦିନ, ମାନେ ଶୁକ୍ରବାର ଦିନ ତ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି ମାଙ୍କଡ଼ ଗୋଡ଼ା ଅଭିଯାନରୁ। ତ ସେ ତାପରେ ପଡ଼ା ବାବୁ ଖାଇଲା ପରେ ଆଉ ଶୁକ୍ରବାର ଦିନ କିଛି ବ୍ଲଗ୍ ବନେଇନଥିଲି। ଶନିବାର ଦିନ ଏଇଟା ପୁରା ମର୍ଣ୍ଣିଂରୁ, ମାନେ ରୋଷେଇ କିଛି ବି କରିନି। ତ ପୂର୍ବରୁ ତ ଦେଖିଥିଲେ ବାଦାମକୁ ଭାଜୁଥିଲି, ତ ତାକୁ ସବୁ କ୍ଲିନ୍ କରିକି ରଖିଛି, ମାନେ ଭାଜିକି ଚୋପା ଛଡ଼େଇକି। ତ ବର୍ତ୍ତମାନ ଗୁଡ଼ ପାଗ ଧରୁଛି। ଗୁଡ଼ ପାଗ ଧରିକି ତ ଲଡ଼ୁ ବନେଇବାକୁ ଭାବିଥିଲି ସାଙ୍ଗମାନେ, କିନ୍ତୁ ଲଡ଼ୁ ବଦଳରେ ଦେଖନ୍ତୁ ଉଖୁଡ଼ା ହେଇଗଲା। ତ ସାଙ୍ଗମାନେ, ଭାବିଥିଲି ଲଡ଼ୁ କରିବି, କିନ୍ତୁ ହେଇଗଲା ଉଖୁଡ଼ା, କାହିଁକିନା ଗୁଡ଼ର ପାଗ ଟିକେ ଅଧିକା ଟାଣ ହେଇଗଲା, ଯେଉଁଥିପାଇଁ କି ବାଦାମ ଗୁଡ଼ା ଦେଖିପାରୁଥିବେ ଥାଳିରେ, ମାନେ ଚାରି ପାଞ୍ଚଟା ଲଡ଼ୁ ବନେଇଛି, ତାପରେ ଆଉ ବିଲକୁଲ ଲଡ଼ୁ ଆଉ ବାନ୍ଧି ହେଲାନି, ସବୁ ଝୁରା ଝୁରା ଟାଇପ୍ର ହେଇଗଲା। ତ ଯାହା ହଉ, ଗୁଡ଼ରେ ତ ପାଗ ହେଇଛି, ଯେମିତି ଲଡ଼ୁ ଖାଇଥିଲେ ହେଇଥାନ୍ତା, ଯେମିତି ବି ଖାଇଦେଲେ ବି ଚଳିଯିବ, ତ ଆଡ଼ଜଷ୍ଟ କରିନେବେ। ଫାଷ୍ଟ ଟାଇମ୍ କରୁଥିଲି, ତ ମୁଆଁ ଫୁଆଁ ବନାଏ, କିନ୍ତୁ ଲଡ଼ୁ କେବେ କରିନଥିଲି, ତ ଟିକେ ଅଧିକା ପାଗ ହେଇଗଲା। କ'ଣ କରିବା, ଯାହା ଯେମିତି ହେଲା। ତ ଏଇଠି ଗୁଗୁଲି ମାମା ଦେଖନ୍ତୁ ଦେଖାଉଛନ୍ତି। ଦେଖନ୍ତୁ, ଏଇଟା ପ୍ରଥମରେ ବନେଇଥିଲି, ହେଇଥିଲା ଲଡ଼ୁ ଭଳିଆ, ବହୁତ ବଢ଼ିଆ ହେଇଥିଲା। ଚାରି ପାଞ୍ଚଟା ବନେଇଲା ପରେ ସାଙ୍ଗମାନେ ଆଉ ବନିଲା ନାହିଁ, ସବୁ ଯାକ ପୁରା ଖୋଲା ଖୋଲା ହେଇଗଲା। ତ ଏଠି ଦେଖିପାରୁଥିବେ କେତେଟା ମୁଁ ଲଡ଼ୁ ବନେଇଥିଲି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଏମିତି ତ ଭୁଲ ବେଳେବେଳେ ହେଇଯାଏ।
ତ ସାଙ୍ଗମାନେ, ଲଡ଼ୁ କରିବାକୁ ପାଗ ଧଇଲି, କିନ୍ତୁ ଟାଣ ପାଗ ହେଇଗଲା, ଆଉ ହେଲା ନା, ଥଣ୍ଡା ହେଇଗଲା। କେତେଟା ତିନିଟା ଚାରି ପାଞ୍ଚଟା ଲଡ଼ୁ ବାନ୍ଧିଛି, ଆଉ ହେଲା, ସେ ସବୁ ଇଏ ହେଇଗଲା, ମାନେ ବେଶୀ ଟାଣ ପାଗ ହେଇଗଲା, ସେ ସବୁ ଟାଣ ହେଇଗଲା।
ଚାରି ପାଞ୍ଚଟା।
ଏତିକି ଲଡ଼ୁ ବାନ୍ଧି ଜମା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା, ସେ ତାର ସେ ଖାଇବେ ଲଡ଼ୁ।